ଆଉ ବର୍ତ୍ତମାନ ଭାଉଜ ଆମର ଟିକେଟ୍ କରିତେ ଯାଇଥିଲେ, ଟିକେଟ୍ କରିକି ଆସିଲେ। ଆଉ ଯିବା ଆମର ଉପରେ, କାହିଁକିନା ଚେକଅପ୍ ଚାଲିଛି।
No, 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 no.
ଆଉ ଦିଟା ଅଛି। ଦେଖନ୍ତୁ ଫ୍ରେଣ୍ଡ, ଲୋକ ଗଡ଼ିଗଲାଣି। ମା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆମର ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଠି ଆମର ଗେଲି ସକାଳୁ ସକାଳୁ ପୂଜା କରତେ ଆସିଲାଣି, ଏବେ ପୂଜା କରିବ। ତୁ ଏଠି କିସ କରୁଥିଲ? ହଁ, ତୁ ଗାଧେଇଛୁ ନା ମାମା? ନା, ତୁ ଗାଧେଇଛୁ ନା ଲୋ?
ସେ ଲଗା।
ହଁ, ଇଏ ଗଲା, ଏ ଗଲା ଗଲା, ଫୁଲରେ କାଟିଦବ। ମାମା ନା, ମାମା ନା, କିସ କରୁଥିଲ ଏଥର? ଗେଲି ଫିଙ୍ଗିଦେଲା, ଗେଲି ଦେଖ, ଫୁଲ ଦେଇଦେଲା,
ଏ ମାମା।
ଦେଖ, ଫୁଲ ଦେଇଦେଲା। ସେ ଦଉଛି ବା ତତେ, ସେ ତତେ ଦଉଥିଲା। ତୁ ପୂଜା ଶିଖିଗଲୁଣି ନା? ତୁ ଗାଧେଇଛୁ ନା ଲୋ ମାମା? ନା ମାମା ନା, ନା ନା, ମା ଗାଳି ଦବ, ମା ଗାଳି ଦବ, ମାମା ନା, ମା ଗାଳି ଦବ। ଗେଲି ଅନା, ଗେଲି ଅନା, ଅନା, କ'ଣ କରୁଛୁ ଦେଖ ଏଠି। ଗେଲି ଦେଖ କ'ଣ କରୁଛୁ ଦେଖ।
ଏଇ, ଦେଖିବୁ ନା?
ହେ ଦିଅ, ଏଇଟା ଦିଅ, ଏଇଟା ଦିଅ।
ଆରେ କିସ ଆଣ୍ଟି କରୁଛୁ ନା? ଦଉଛି ନା।
ଏଠି କିସ କରୁଛୁ? ହେଁ, କିସ ହଉଛି ଏଠି? ଏଇ
ଏଇଠି ଧୀରିକିନା କହ, ଧୀରିକିନା କହ। ତତେ କି କଇଚା ନା?
ବାବା,
ତୁ କି ପୂଜା କରିବୁ?
ସେ ପୂଜା କରିବ। ସେ ଯେତେବେଳେ ଆମର ଏଇଠି ଭାଉଜ ଯେତେବେଳେ ପୂଜା କରୁଥିବେ, ଗେଲି ଯେତେବେଳେ ପୂଜା କରୁଥିବେ, ସେ ଯୋଉଠି ଥିବ ନା କାହିଁକି, ସେ ଆମର ପଳେଇ ଆସିବ, କାହିଁକିନା କହିବ ମୁଁ ପୂଜା କରିବି। ପୂଜା କରିବୁ ନା ମାମା? ନା, ହଁ, ପୂଜା କରିବୁ ନା
ତୁ ପୂଜା କରିବୁ? ହଁ, ମାଲୋ, କରିବୁ?
ମାମା? ପୂଜା କରିବୁ ନା? ପୂଜା କରିବୁ? ଆ ନମ ନମ ଟିକେ କରିଦେନି, ନମ ନମ, ତାପରେ ବର୍ଷ ଦେ, ନମ କରିଦେନି, ନମ ନମ ନା ମା।
ନମ କରିଦେନି, ନମ କରିଦେନି, ନମ କରିଦେନି। ମା କିଛି କରିବ?
କିସ? ହଁ, ଆଜିଆ ବୁଲତେ ଯିବା, ଜୁଣିଆ ଯିବା, ଯିବୁ ନା? ମୁଁ ଯାଉଛି।
ମୋ ଦିଅରେ, ମୁଁ ଠାକୁର ପୂଜା କରିମି, ମୋର ଲେଟ୍ ହଉଛି। ଧର, ଯା ନିମା, ଯା ଯା ଯା।
ଆଇଲେ ଫୁଲରେ। ଏଠି ସକାଳୁ ସକାଳୁ ଖାଇସାରିଲାଣି, ଖାଇସାରିଲାଣି।
ଲେମ୍ବୁ ଦେଇକି ଲୁଣ ଚିନି ପାଣି।
ଲୁଣ ଚିନି ପାଣି ପିଉଥିଲ? ହଁ, ଆମର ଭାଉଜ ସକାଳୁ ସକାଳୁ ଲୁଣ ଚିନି ପାଣି ପିଇ ସାରିଲାଣି। ଆଉ
ହେଇ ହେଇ,
ପୂଜା କରୁଥିଲା ବା।
ସେ କେରେ ପଳେଇ ଆଇଲାନି, ମୁଁ ସେ କଥା ଗେଲି ତମ ପାଖକୁ ପଳେଇ ଆଇଲା କେରେ ସିଏ?
ମୁଁ ତ ଘିନି ଆଇନି ତାକୁ, ମୁଁ ଘିନି ଆଇନି ବା।
ସେ ଟୋଟାଲ ମୁଁ ଯେତେବେଳେ ପୂଜା କରିବି ମୋ କୂଳରୁ ଉଠିବନି।
ଯାନି ମାମା ପାଖକୁ ଯାନି, ଯା, ହଁ ଯା, ହଁ ଯା ଯା। ମୁଁ ଯାଉଛି, ମୁଁ ଯାଉଛି ବୁଲତେ ମାମା ନା, ମୁଁ ଯାଉଛି ବୁଲତେ।
ପଳେଇଲା ଗେଲ ପଳେଇଲା।
ମୁଁ ଯିମି ନା? ଯିବୁ ନା? ଆଜିଆ ବୁଲତେ ଯିବା।
ଯା ନିଅ।
ଆଉ ମା ଏଠି କ'ଣ କରୁଛି ଦେଖିବା।
ମା ଆଜି ସଫାସୁଫି।
ମା ଏଠି କିସ କରୁଛୁ ଲୋ? କୋଉଟାରେ ଦଉଛୁ ସାର?
ବାଇଗଣ ଗଛ ଫୁଲ।
କୋଉଠି ବାଇଗଣ ଗଛ ଲଗେଇଛୁ?
ତଳେ ପାଞ୍ଚଟା,
ଏଁ,
ତଳେ ପାଞ୍ଚଟା।
ଏଠି ମା ଆମର ଲଙ୍କା ଗଛ ଲଗେଇଛି, ଲଙ୍କା ଗଛ। କାଇଁ ବାଇଗଣ କାଇଁ?
ଏଠି ତଳେ ଲାଗିଛି ପାଟି।
ଏଠି ଆମର ସବୁ ଲଙ୍କା ମଞ୍ଜି ପଡ଼ିକି ଲଙ୍କା ଗଛ ଉଠିଲାଣି। ଏ ଲଙ୍କା ଗଛ ପୋତି ହଉନି କି?
ପୋତିମି ତାକୁ କାଢିକି ଗଛ କରିକି ପୋତିବି।
ହଁ, ଏଇଠି କିସ ଲଗେଇବଲ? ଫୁଲ ଗଛ ସାର ଦଉ। ଏ ଫୁଲ ଗଛ ଆଉ ଫୁଲ ହବ।
ହଁ, ଏଇ ପଟ ଫୁଟୁଛି, ଦେଖାଯାଉନି କଣ?
ଏଇ ଲଙ୍କା ଗଛ ନା, ଆମର ସବୁ ବାଡ଼ିରେ ଆଣିକି ଟଗର ଗଛ ଆଉ ମନ୍ଦାର ଗଛ, ସେଠି ଶାଗ ଗଛ, ସବୁ ମା ଗଛ ଆଣିକି ଲଗେଇ ସାରିଲାଣି।
ମା ସବୁ ଗଛ କିନ୍ତୁ ଆଣି ଲଗେଇ ଦଉଛି।
ସେଇଟାରେ କି ଗଛ ନବ?
ହେବା ସାର ଦଉଛି, ଫୁଲ ଗଛର ଫୁଲ ଫୁଟିବ।
ଏଇଟା ଫୁଲ ଗଛରେ ଦଉନାହାନ୍ତି ତ।
ହଁ, ଫୁଲ ଗଛର ଦଉଛି।
ଦୂରେଇକି ତ ଦଉଛନ୍ତି।
ହେ ଲଙ୍କା ଗଛର ଦେଲା, ଆଉ ଦୂରେଇକି ଦିଅନ୍ତି ତ, ହଁ ଦୂରେଇ ଦିଅନ୍ତି ନା।
ତାର ନାଳି କରିକି ତାକୁ ସାର ଦେଇକି ଇଏ କରିକି ଦିଅନ୍ତି।
ଏଠି ଆମର କେତେ ଲଙ୍କା ଗଛ ଉଠୁଛି ଦେଖ, ଏଠି କେତେ ଲଙ୍କା ଗଛ ପ୍ରବଳ, ଏଠି ବହୁତ କିନ୍ତୁ ଲଙ୍କା ଗଛ ଉଠୁଛି।
ୟାର କଥା ନା, ସେ ତ ପାଣି ଢାଳି
ନାଇଁ, ସେ ମଞ୍ଜି ପକେଇଥିଲି।
ଏଇ ଯେ ଲଙ୍କା ଆସେନି ନା ଗୋଟା ଶୁଖିଲା ଲଙ୍କା, ତା ମଞ୍ଜି ଗୁଡ଼ା ଆଣି ମା ବୁଣି ଦେଇଥିଲା, ସେଇ ତାକୁ ଉଠିଯାଇଛି।
ସାର ଦବାର ତାର ଅଛି। କାଇଁ
ମା ଏଗୁଡ଼ା ପୁଦିନ ତ ହେଇଯିବ ମା। ଦେଖ, ଆଉ ଛାଡ଼ି ଯାଇଥିଲା, ସିଏ ଏଠି କ'ଣ କଲାଣି? କଣ ଏଠି କିସ କରୁଥିଲ? ଆଁ, କିସ କରୁଛୁ ତୁ? ପୂଜା କରିବୁ?
ଡବା, ଘିଅ ଡବା,
ତୁ ପୂଜା କରିବୁ ନା? ତୁ ଗାଧେଇଛୁ ନା ଲୋ? ହଁ, ପୋଛିନି ଆଣି ଠାକୁର ପାଖକୁ ପଳେଇଛୁ।
ଝୁଣା ଡବା କାଢି ଆଣିକି ଟିକେ କରିଛି।
ଆ ଗାଧେଇବୁ ଆ ହେ ଏ ଦେଖ ଦେଖ ନା ତୁ
ଛୋଟ ଛୁଆଙ୍କର ଗାଧୁଆ ଗାଧୁଆ ନଥାଏ ହେଲା। ଏଇ
ଆ
ଦେଖିବୁ ନା କିସ କରୁଛୁ ଏଠି? ଫେର ପାଣି ଅପରିଷ୍କାର କରୁଛୁ।
ଆ ତୁ ଗାଧେଇଛୁ ନା ଲୋ? ଏ
ଏ ପୁଅଟା ବୋ,
ଆ ପଳେଆ ଆ ଆ ତା କୁଡ଼ରେ ବସିକି ପୂଜା ଆ ପଳେଆ।
ଯା ଯା ସାଡୁ, ପଳା ପଳା ସାଡୁ, ଯା ଯା।
ହଁ, ନମ କରିଦେନି ଠାକୁରଙ୍କୁ, ନମ କରିଦେନି, ନମ କରିଦେ, ନମ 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 କରିଦେ, ନମ କରିଦେ।
ହଁ, ଏଇଠି ବ ବ
ଗେଲେ ଡାକିବି ନା ମାକୁ ଡାକିବି ନା? ନମ କର ଏଇଠି, ନମ କର, ନମ କର, ନମ କର। ତାକୁ ଗୋଟେ ଗୋଟେ ଫୁଲ ମାଗିବୁ, ସେ ଫୁଲ ଦେଇଦେବ। ଦେଖିବ, ପୂଜା କରିବୁ ଯେତେବେଳେ ତାକୁ କହିବୁ। ହଁ, ଦେଖିବା କ'ଣ କିସ କରୁଛୁ। ଏଇ ଝୁଣା ପଡ଼ିଯିବ, ଝୁଣା ପଡ଼ିଯିବ ମାମନ। ମା ଆସିବ, ଛେଚିଦେବ ପିଟିର। ଭଲ ପଳେଆ ଆ ଆ ଆ ଠିଆ ଠିଆ। ହଁ, ଆ ଆ
ଏଇଠିକି ବ।
ଚାଲ ଚାଲ। ତୁ ପୂଜା କରିବୁ ଯଦି ଏଇଠି ଧିନା ବ ବ। ହଁ, ଏଇଠି ବ, ଧୀରେ କିନା ବ, ଧୀରେ କିନା ବସିବୁ, ବୁଝିଲୁ?
ନାକିବୁନି ଧୀରେ।
ଦୁଷ୍ଟ ହବୁନି। ସେ ଭଲ ଛୁଆ ନା, କଥା ମାନିବ। ହଉ, ତମେ ପୂଜା କରିଦିଅ। ମାମନ, ମୁଁ ବୁଲତେ ଯିମି, ଯିବୁ ନା ବୁଲତେ? ଆମେ ଯାଉଛୁ ବୁଲତେ। ବର୍ତ୍ତମାନ ମୋ ଗାଡ଼ି କାଣେ ମାନେ ସିଏ କହିବ ମୁଁ ଯିମି। ମାମନ, ମୁଁ ଯାଉଛି। ଏଁ, ଯିବୁ ନା ବୁଲତେ? ଯିବୁ ନା? ମୁଁ ଯାଉଛି ଯାଉଛି। ବର୍ତ୍ତମାନ ଏଠି କ'ଣ ହେଉଛି ଦେଖିବା। ବର୍ତ୍ତମାନ ଚୁଲି ଲଗା ହେଇଛି ଚୁଲିରେ। ବର୍ତ୍ତମାନ କ'ଣ ହବ ଗେଲି?
ଏବେ ରୋଷେଇ ରୋଷେଇ।
ରୋଷେଇ ହବ ନା? ଆମର ଏଠି ସବୁ ପରିବା କଟା ସରିଲାଣି।
ଏବେ ମୁଁ ଲାଉ ରାନ୍ଧିମି। ଏବେ ରାନ୍ଧିମି, କେତେ ରଙ୍ଗ ରାନ୍ଧିମି।
ହଁ ହଁ, ଏଇ ଏଇ, ତତେ ମୁଁ କହିନି ସେପଟକୁ ଯାଇତେ?
ଲାଉ
ତୁ ରୋଷେଇ କରିବୁ, ପୂଜା କରିବୁ, ସବୁ କାମ କରିବୁ ନା? କେତେ କାମ କରିବୁ?
ଆଉ ସେଇଥିପାଇଁ ତ ସେ ମତେ ଟିକେ ତମେ ମାନେ କେହି ହେଲ୍ପ, ସିଏ ମତେ ଝିଅ ମାର ଦୁଃଖ ବୁଝେ, ଜାଣିଛ କିସ?
ହଁ, ହଁ, ସତର ମାନେ ଝିଅ ମା କଥା ବୁଝେ।
ହଁ, ମାର ଦୁଃଖଟା ସେ ବୁଝିପାରେ। ସେଥିପାଇଁ ସିଏ ବି ମୁଁ ରୋଷେଇ କରିଦେବି, ସବୁ କାମ କରିଦେବି।
ହଁ ନା, ଆନି ଟିକେ କାମ କରିଦେବାନି, ରୋଷେଇ କରିଦେବାନି। ଆ ଆ ଆ, ସେ ମାନେ ବସୁନି, ଉଠିଲା ପାଖରୁ ବସୁନି। ସିଏ ଯେତିକି କାମ କରୁଛି ତମେ ସେତିକି କାମ କରୁଥିବ ନା?
କାହା ଝିଅ ଜାଣିବ
ଚିନ୍ତା କରନି, ସେ କେତେ କାମ କରୁଛି, ତମେ ସେତିକି କାମ କରୁଥିବ ନା? ହଁ ଭାଉଜ, ଦେଖ ଆମ ଝିଅ କେତେ କାମ କରୁନି ନା? ଆମ ଝିଅ ସକାଳ ପୂର୍ବରୁ କେତେ କାମ କରୁଛି ନା?
କେତେ କାମ, ମୋ ସେବା ତ ଅଧିକ କରୁଛୁ।
ଏଁ,
ସେ ତ ମୋ ସେବା ଅଧିକ କରୁଛି।
ଅଧିକା କରୁଛି ନା?
ମୋ ସେବା ଅଧିକ କରୁଛୁ, ମତେ ପାଣି ଆଣିକି ଦଉଛୁ, ମତେ ଖୋଇ ଦଉଛୁ।
ହୁଁ ହୁଁ। ଆମର ମା ବର୍ତ୍ତମାନ ନେଇଯାଇଛି ମାଛ। କି ମାଛ ତ? ଶିଳା। ମା ଏବେ ଯାଇଥିଲା ମାର୍କେଟ, ଶିଳା ମାଛ ଘିନି ଆଇଲା। ଆଉ ବର୍ତ୍ତମାନ ମାଛ ଏଇଟା କ'ଣ ହବ? ଭଜା ହବ ନା ଖଟା ଦିଆହବ?
ସକାଳୁ ଦିଆଯିବ ହୋଟେଲ।
ଭଜା ବି ହବ।
ଏମିତି ଖାଇବନି।
ପୁଣା ଅଛି ନା ଇଏ ଅଛି ନା ସେ?
ନା।
ହଁ, କିସ କନି ବିହନ ଛୋଟ ଥିଲାନି।
ଛୋଟ ନାହିଁ ତାର।
କ'ଣ ହେଇଛି ଏଠି? ହୁଁ,
କିସ ତାକୁ ହସ୍ପିଟାଲରେ ନେଇକି ଯିବା।
ହସ୍ପିଟାଲ।
ହୁଁ,
କାହିଁକିନା ଭାଉଜଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ବର୍ତ୍ତମାନ ଡକ୍ଟର ପାଖକୁ ଯିବା।
ତା ଦେହ ଭଲ ନାହିଁ ବାପା।
ଆଉ ଯିବା ନା?
ହୁଁ, ନେଇକି ଯିବା ତାକୁ।
ଚାଲ। ବର୍ତ୍ତମାନ ଆମେ ଗୋପାଳପୁର ଯିବା। ଗୋପାଳପୁର ପହଞ୍ଚିଲା ପରେ ଏଠି କ'ଣ କ'ଣ ସବୁ କହୁଛନ୍ତି ଡକ୍ଟର ଦେଖିବା।
ଟିକେ କୁକୁ ନାଇବା, ଟିକେ କୁକୁ ନାଇ।
ଆସ। ମାଇଲା କିଏ?
ମାଇଲା କିଏ? ମାମା ନା କିସ ହେଇଛି?
କୁକୁ ନାଇବନି ସେ।
କଳା ନାଇବନି, କଳା ନାଇଁ ତ, କଳା ନାଇଁ ତ। ହୁଁ ହୁଁ ହୁଁ, କିସ ହେଇଛି? ଚାଲ ଆସ। ଦାଦା ବୁଡ଼ିଯିବ, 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 ବୁଡ଼ିଯିବ। କଳା ନାଇଲା ବେଳେ କ'ଣ କୁହନ୍ତି କହନି? ବୁଡ଼ିଦେଲା, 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 ବୁଡ଼ିଦେଲା। ମୁଁ ଧରିଛି, ଯା। କଳା ନାଇବନି ଆଉ ଜଣେ, ଆଉ ଜଣେ କଳା ନାଇବନି।
ପାଉଡର ଡିବାଟା ଦେନୁ।
ବର୍ତ୍ତମାନ ଆମେ ହସ୍ପିଟାଲ ଆସିଲେ। ହସ୍ପିଟାଲ ଦେଖାଗଲେ ମାମୁଁ, ମାଇଁ ଆଉ ମା ସବୁ ଦେଖାଗଲେ। ଆଉ ବର୍ତ୍ତମାନ ଭାଉଜ ଆମର ଟିକେଟ୍ କରିତେ ଯାଇଥିଲେ, ଟିକେଟ୍ କରିକି ଆସିଲେ। ଆଉ ଯିବା ଆମର ଉପରେ, କାହିଁକିନା ଚେକଅପ୍ ଚାଲିଛି। ମାମନା କିଏ ଧରିଥିଲ? କିଏ ଧରିଛି? ଆମର କିଏ ଧରିଥିଲ?
ଦେଖିକି
ଆମର ବର୍ତ୍ତମାନ ପ୍ରେସକ୍ରିପସନ୍ ଆସିଗଲା।
ଏଇଟା।
କ'ଣ ହେଇଛି?
ହଁ,
ବର୍ତ୍ତମାନ ଆମେ ଉପରକୁ ଯିବା, ଚାଲ।
ଯିବ। ଯିବ ପରା।
ଏଇ ଇଏ ଶୋଇ ପଡ଼ିଛି ନା ଶୋଇ ପଡ଼ିଛି ଛୁଆ। ଆମେ ଯାଇଥିଲେ ଗେଲି ଆଉ ଭାଉଜର ମୋର ଯାଇଥିଲେ ସବୁ, କିନ୍ତୁ ଆସିଲା ଜଣେ ନୂଆ ବ୍ୟକ୍ତି ପଳେଇ ଆସୁଛନ୍ତି। ଭାଇ, ତମ ଘର କୋଉଠି?
ଆମର ଫରେନ୍।
ଏଁ,
ସେ ଖାଇବୁ ନା ମୋ ସାଙ୍ଗରେ?
ଦିଟା ଖାଇବି, ଦିଟା ଖାଇବି।
ତମେ କୋଉଠୁ ଆଇଛ?
ଖାଇବ ଦେ।
ମା ଏଠି ଆମର ଭାତ ଖାଇଲାଣି, ପଖାଳ।
ତରକାରୀ ହେଇଥିଲା।
ମାଛ ଭଜା, ମାଛ ବିଲାତି ଆଉ
ମଟନ ଝୋଲ।
ମା ଲୋ ମା,
ଦେ ଢାଳ। ସେ ଖାଇବ, ସେ ଖାଇବ, ଦି ଜଣ ଖାଇବେ।
ଆଉ
ଦେ କହିଦେବି।
ଦେଖ।
ମୁଁ ହାତ ଧୋଇକି ଆଇଛି।
ମୁଁ କହିବି, ତୁ ହାତ ଧୋ, ଗୋଡ଼ ଧୋ, ତାକୁ କାଢିବୁ ସବୁ।
ପଖାଳ ବି ନେଇଛି, ମୁଁ କାଇଁ ଖୋଇବେ?
କାଢ, କାଢି ଖା, ସିଏ କାଢିବ ସବୁ।
ହଁ, ମୁଁ ବି ଖାଇମି,
ଆସ
ବସୁନୁ। ଆଉ କଣ ଦଉଛୁ ଜଣେ ହାତ।
ଦେ, ତମେ ଦିଟା ଦି ମାସ ମୁଁ ଦି ଛୁଆଙ୍କୁ ମୋର କହିଦଉଛି।
ଦଉନୁ
ମୁଁ ଖାଇଦେ ତ ନୂଆ ଖାଇ।
କାଢିକି ରଖିବୁ, ଧୁଆଯିବ।
ମୁଁ ଖାଇଦେ, ତୁ ଖାଇବା ଦରକାର ନାହିଁ।
ହଁ ଦେ, ଆ।
ମତେ ମା ଖୁଆଇଦବ।
ହଁ,
ନାନୀ, ଏଇଠି ବସି ପଡ।
ହଁ, ତାକୁ ଦେଇଦେ।
ୱାଓ, କେତେ ସୁନ୍ଦର।
ତାକୁ ତାକୁ
ତୁ ଯାଇଥିଲୁ ଗଲୁନି, ରହିଲୁନି ସିଆଡ଼େ, ଆସିଲୁ କାଇଁ? ଆମେ ପଖାଳ ଖାଇତେ କାହିଁ?
ତୁ ଆ।
ସେ ଆସିଲେ ଖାଇବ, ସିଏ କାହିଁ ଖାଇଲା କି?
ସେ ଖାଉ, ଆ। ଜାଣିଛି ସେ ଠିକ ଟାଇମରେ ଆସି ପହଞ୍ଚି ଖାଇବ ମୋ ସାଙ୍ଗରେ। 4 ଦିନ 6 କେତେ ଦିନ ଯାଇଥିଲା, ଖାଇଥିଲାନି ମୋ ସାଙ୍ଗରେ। 6 ଦିନ ଟାଇମରେ ସେ
ଏଇ ଏଇ ଭାଇ, ତୁ ଯା ଏଠୁ, ମୁଁ ଖାଇମି।
ଚୁପ୍, ମତେ ମାଛ ଦିଅ।
ଦି ଜଣ ଖାଇବ।
ମତେ ଗୋଟେ ପକେଇ ଦିଅ।
ମାଛ ଦଉଛି, ଦଉଛି, ଦଉଛି। ଆ ବାପା,
ଫ୍ରେଣ୍ଡ, ଆମର ଏଠି ଖାଉ ଖାଉ ଗେଲା ଚ୍ୟାଲେଞ୍ଜ ହେଲା, ଲଙ୍କା ପ୍ରବଳ ଦରକାର।
ହଁ, ମତେ ହାତ ମାର।
ଦବ ଏତେ ଯଦି ଲଙ୍କା ଖାଇବାର ଅଛି, ତୁ ଲଙ୍କା ଖା, ମୋତେ ଲଙ୍କା 5 ଟଙ୍କା କାମୁଡ଼ି ଖା, 50 ଟଙ୍କା। ସେ କହୁଛି ହଁ ମୁଁ ଖାଇଦେବି। ଯଦି ଖାଇବ 50 ଟଙ୍କା, 5 ଟଙ୍କା 50।
ବାପା, ତୁ 5ଟା ଲଙ୍କା ଖାଇଦବୁ, ଭାଇ ଯଦି 50 ଟଙ୍କା ନ ଦଉ, ମତେ ସାକ୍ଷୀ ରଖିବୁନି।
ମୁଁ ଦେବି 50 ଟଙ୍କା ସାଙ୍ଗେ ସାଙ୍ଗେ ସାଙ୍ଗେ।
ସେ ଦବ ନାହିଁ ଛୁଆ, ସେ ଦବ ନାହିଁ। ଖାଇବୁ ଲଙ୍କା, ମୁଁ ଜାଣିଛି।
ଏଇ ରଖ, ଏଇ ରଖ। ତ ପୁଅ ଖାଇପାରିବ ନା ପାରିବନି? ଏ ମୁଣ୍ଡି ଟଙ୍କା
ନା ନା, ମୋ ପୁଅ ଖାଇଦବ, ତୁ ପଇସା ଦବୁ କି ନ ଦେ।
ମୁଁ ଦେବି 50 ଟଙ୍କା ସାଙ୍ଗେ ସାଙ୍ଗେ।
ରଖ ଆଗେ 50 ଟଙ୍କା।
ଆଗେ 50 ଟଙ୍କା
6 ଟଙ୍କା ନା?
ନା ନା, 50 ଟଙ୍କା।
ନା, 5 ଟଙ୍କା, 50 ଟଙ୍କା।
ଆଖିରୁ କାନରୁ ଗଳିବ।
ନା ନା, 50, ପାଣି ପିଇବୁନି।
ମୁଁ 50 ଟଙ୍କା ନା, ପାଣି ପିଇମି, 50 ଟଙ୍କା।
50 ଟଙ୍କା ତ
ହଁ, ମୁଁ ଏଇଠି ଭାତ ଖାଇମି, ଖାଇମି ଖାଲି ଲଙ୍କା କାହିଁ ଖାଇମି?
କାହିଁକି? ଆଉ ଭାତ ଖାଇ 5ଟା ଲଙ୍କା ଖାଇବୁ ତ?
ହଁ,
ମୁଁ ଭାତ ଖାଇବି।
50 ଟଙ୍କା ମା ରଖିଲା ନା, ତୁ ରଖ।
ଦେହ ପଛରେ ନେଇ
ନା ନା, ମୁଁ ନେବିନି ପରା।
ନା।
କ୍ୟାମେରାମ୍ୟାନ କହିମି ଏପଟକୁ
ଦେଖନ୍ତୁ, ଏତିକି ହେଲା, ଭାରି ପାଟି ପଡୁଛି। ସେ ଲଙ୍କା ଦଳି ଦବ, ତରକାରୀ ଖାଇପାରିବିନି। ମୁଁ ଏତେ ଯଦି ଖାଇବା କାମୁଡ଼ି ଖା, ତା ଲଙ୍କା ଖିଆ ଛାଡ଼ିବି।
ଦଉନୁ। ଇଏ ଆହୁରି ଲଙ୍କା ଦଉଛି ବେ। ନା ନା,
ନା, ଦଳା ଦଳି ନାହିଁ, ପୁରା କାମୁଡ଼ି ଖାଇବୁ। ଯଦି ଗୋଟେ ବି ଛାଡ଼ିବୁ, ଲଙ୍କା ପଇସା ନାହିଁ। ପୁରା ଚୁବେଇ ଚୁବେଇ ଖାଇବୁ, ମତେ ଦେଖେଇବୁ। ଦେଖିଆ ଦେଖିଆ।
ମା ଗଲା ଖାଇ।
ପଇସା
ଏ ଚୁବା ଦେଖିଆ, କାଇଁ ହଁ,
ହେଲା।
ଚୁବୁଛି।
ଏଇ କହିଛି କିଛି ପିଇବୁନି।
କହି ତୁରାଣି ପିଇ ହବ, ତୁରାଣି ପିଇ ହବ।
ନା ନା, ଆଖିରୁ ପାଣି ନା। ନା, ଏ ଆଉ ଦିଟା ତ ଖାଇଦବ ସାଙ୍ଗେ। ଏବେ ମୁଁ 50 ଟଙ୍କା ଦଉଛି। ନା, ଆହୁରି ଦିଟା ଅଛି।
ସେ ଖାଇଦବ,
ର, ମୁଁ ଖାଇମି, ତୋର କାହିଁ ଛାନିଆ?
ଏ ପାଣି ତୁରାଣି ପିଇଦେଲେ ଲାଭ କଣ? ଏ ତ ପାଟି ମୁଡ଼ା ସରିବ।
ଖାଇବ, ଯା ଯା, ସେ ଖାଇଦବ। ନେ, ବନ୍ଦ କର। ନା
ଆଉ ଦିଟା, ଆଉ ଦିଟା,
ନେ ନେ, ମାଛ ନେ, ମାଛ ଚୋବେଇ।
ଭାତ ଦେ,
ଆଉ ଦିଟା ଅଛି,
ଖାଇମି ରହ।
ଆଉ ଦିଟା।
ଚୋବେଇ।
ଏ 50 ଟଙ୍କା ଦେଲେ ଏତେ କଷ୍ଟ କରୁଛୁ। ଚୁପା ବୋଲିକି।
ନାଇଁ
ହଁ ହଁ, ଏ ହେ ଏ ବୋଲିକି ଚୁପା।
ନେ ନେ,
ଗିଟ୍ ଦେଲା, ଗିଟ୍ ଦେଲା।
ଚୋବେଇ।
ଏ ନା ନା, ଗିଟ୍ ଦେଲା। ଏଟା ହବନି 50 ଟଙ୍କା।
ହଁ, ଗିଫ୍ଟ ଦେଲା।
ନା, 50 ଟଙ୍କା।
ସାଙ୍ଗେ ସାଙ୍ଗେ 50 ଟଙ୍କା କରିଦେଲୁ। କିନ୍ତୁ 10ଟା ଦେଇଛନ୍ତି, ବଢିଆ ହେଇଥାନ୍ତା।
ତା ସହ ତୁ ତେଲ ଧରେ।
5ଟା ଦେଇକି ଭୁଲ କରିଦେଲୁ ଫ୍ରେଣ୍ଡ। ତ ଯଦି 10ଟା ଲଙ୍କା ଦେଇଛନ୍ତି, ଖାଇବା କାହିଁକି 5ଟା?
100 ଟଙ୍କା।
ଗଲା ଦେଖିଆ ଇଆଡୁ ଗଲା। ସେ ସତରେ କାନ୍ଦିବ କେଜାଣି।
ପଳା।
ମତେ ଆଖିରୁ ଦେଖନ୍ତୁ ଫ୍ରେଣ୍ଡ, ଲୁହ ଗଡ଼ିଗଲାଣି।
ତମକୁ ଭଲ ଅଛି।
ମା ଗଲା ତୁମ ଉପରେ ଲାଗିଲ।
କି
ସେ କେତେ ଲଙ୍କା ଖାଏ, ଲଙ୍କା ଖାଇକି ପଇସା ନିଏ।
ଯା।
ଏ ଲଙ୍କା ଥରେ ଗୋଟେ 250 ଲଙ୍କା ଖାଇଦେଲା 100 ଟଙ୍କା ଯୋଗୁରୁ ଚୁବେଇକି ଭୁଜାର ଗଲା। ହଁ ନା, ରାତିର ଦେଇ ପୁରା ନାଲିଆ ପଡ଼ିଗଲା।
ପାଣି ହେଠି ବୁଟିକି ତମେ ଦଉଛ ଦବେ ମୋ ଛୁଆକୁ।
ଏ ସିଆଡେ ଯାଇ ବାନ୍ତି କର।
ଏ
ବାନ୍ତି ନୁହେଁ, ସେଇ ଇଏ ମାରିବ। ଆଁ କରିଦିଅ, ଆଁ କରିଦିଅ।
ଦେଖିଆ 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 ଦେଖିଆ, କେତେ ଦୂର ହଉଛି। ଏ ଲଙ୍କା ଖାଉଛୁ, ଆଉ ଖାଇବୁ ନା ଲଙ୍କା? ଏଟା ଲଙ୍କା ଖାଇବ ମାନେ କିଲୋ କିଲୋ ଲଙ୍କା ଖାଇବ। ମୁଁ ଜାଣିଛି ସେ ଲଙ୍କା ଖାଇଦବ, ସେଇଥିରୁ ଆଗ 50 ଟଙ୍କା ଦେଇଦେବି।